ଏଥର ଆସନ୍ତୁ ଦେଖିବା ମିଠା ପଲଉ। ମିଠା ପଲଉ ପାଇଁ ଚାଉଳ 250 ଧୁଆ ହେଇଥିବ, ଚିନି 2 ଟେବୁଲ ସ୍ପୁନ୍, କାଜୁ ବତୁରା ହେଇଥିବ 1 ଟେବୁଲ ସ୍ପୁନ୍, ଖିସମିସ ବତୁରା ହେଇଥିବ 1 ଟେବୁଲ ସ୍ପୁନ୍, ଲବଙ୍ଗ ହାଫ୍ ଟେବୁଲ ସ୍ପୁନ୍, ଗୁଜୁରାତି ହାଫ୍ ଟେବୁଲ ସ୍ପୁନ୍, ହାଫ୍ table spoon ଖାଇବା ଘିଅ, 2ଟା ତେଜପତ୍ର। କରେଇ ତାତିଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଟିକେ ପକେଇଦେବେ। ତାପରେ ଗୁଜୁରାତି ତକ ପକେଇବେ, ତାପରେ କାଜୁ ପକେଇବେ, ତାପରେ କିସମିସ ତକ ପକେଇଦେବେ। ତାପରେ ତେଜପତ୍ର 2ଟାକୁ ଏମିତି ଦି ଦି ଗଡ଼ କରି ଚାରି ଖଣ୍ଡ କରି ପକେଇଦେବେ। ତାପରେ ଲବଙ୍ଗ ପକେଇଦେବେ ଏବଂ ସେଥିରେ ଟିକେ ନାକୁ ଅଳ୍ପ ଟିକେ ଚିନି ପକେଇବେ। ସେଇଟା ଭାଜି ହେଇଗଲା ପରେ ଚାଉଳ ତକ ପକେଇଦେବେ। ପୁଣି ସେଇଟା ଭାଜି ହେଇଗଲା ପରେ ଘିଅ ତକ ପକେଇବେ। ବାକି ରହିଥିବା ଚିନି ତକ ତାପରେ ପକେଇ ଦେଇ ଏମିତି ଘାଣ୍ଟିବେ। ଏଇ ଜାଗାରେ 2 ଚାମଚ ସେଇଟା ଦେଖେଇଥିଲି ପରା, 2 ଚାମଚ ପାଣି ପକେଇ ଦେଇ ତାପରେ ପୁଣି ଭର୍ତ୍ତି କରିବେ ଗୋଟିଏ ଚାମଚ, କାରଣ ଧୂଆଁ ବାହାରିବ, ସେଠି ପୋଡ଼ିଯିବ। ତାପରେ 2 କପ୍ ପାଣି ପକେଇଦେବେ। ଯେତିକି ଚାଉଳ ସେତିକି ଦୁଇଥର ପାଣି ଦେବେ। ତାପରେ ଟିକେ ଘାଣ୍ଟିକିରି ପ୍ରେସର କୁକର ଦେଇଦେବେ। ଏଥର ଗୋଟେ ହୁଇସିଲ ପରେ ଚାଲନ୍ତୁ ଦେଖିବା କେମିତି ହେଇଛି। ତାପରେ ଟିକେ ଗୋଳେଇ ଦବା। ଯଦି ହେଇନଥିବ, ପୁଣି ପ୍ରେସର କୁକର ଢାଙ୍କିକିରି ଆଉ ଗୋଟେ ହୁଇସିଲ ଦେଇଦେବେ। ଏଥର ହେଇଗଲା ଆମର ମିଠା ପଲଉ।